ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ପିଲାମାନେ ଆଜି କ୍ଲାସ୍ ରୁମ୍ରେ ରହି ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ସେହି ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ, ତାକୁ ପ୍ରତିପାଦନ କରିବା ପାଇଁ ପିଲାମାନଙ୍କ ପାଇଁ ଏଇଭଳି ପ୍ଲାଟଫର୍ମ ଦରକାର। କାରଣ ବଣମଲ୍ଲି ବଣରେ ଫୁଟି ମଉଳି ନଯାଉ, ତାର ବାସ୍ନା ବାହାରକୁ ଆସୁ। କାରଣ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ତେଣୁ ଏଇଭଳି ଯଦି ଆମେ ତାଙ୍କୁ ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ପକ୍ଷେ ଯେଉଁ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ପରିପ୍ରକାଶ ହେବ ଏବଂ ସେହି ଦିଗରେ ଆମେ ତାଙ୍କ ପ୍ରତିଭାକୁ ଚିହ୍ନଟ କରି ତାଙ୍କୁ ସେହି ଦିଗରେ ଯଦି ପ୍ରୋତ୍ସାହନ ଯୋଗାଇ ଦେବା, ସେହି କ୍ଷେତ୍ରରେ ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜୀବନରେ ସେହି ଫିଲ୍ଡରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ।
ଏଇ ଯେଉଁ ଆମ ଏଇ ସ୍କୁଲରେ ଓଷ୍ଟାର ଯେଉଁ ପ୍ରୋଗ୍ରାମଟି ହେଇଛି, ଏହା ବହୁତ ହି ଆମକୁ ବହୁତ ହି ଆମର ଆଗକୁ ନେବା ପାଇଁ ସାହାଯ୍ୟ କରୁଛି। ଆଉ ମୁଁ ଚାହିଁବି କି ଏଇଠି ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଏଇଠି କିଛି ନ ହୁଅନ୍ତୁ କି ନାହିଁ, କିନ୍ତୁ ଆଗକୁ ଯାଇକି ସେମାନେ ବହୁତ ଆଗକୁ ଯିବେ, କାରଣ ଆଜିର ଏଇ ପ୍ରୋଗ୍ରାମ ଆମମାନଙ୍କୁ ବହୁତ କିଛି ଶିକ୍ଷା ଦେଉଛି। ଆଉ ମୁଁ ଚାହିଁବି କି ଯେଉଁ ପିଲାମାନେ ଦେଖୁଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି, ତ ସେମାନଙ୍କୁ ବିଭିନ୍ନ ପ୍ରୋଗ୍ରାମରେ ଭାଗ ନିଅନ୍ତୁ।
ଡିବେଟ୍, କୁଇଜ୍, ଜିକେ, ଏକକ ନୃତ୍ୟ, କଣ୍ଠ ସଙ୍ଗୀତ, ଷ୍ଟୋରି ରାଇଟିଂ, ଏକକ ନୃତ୍ୟ ଏବଂ ଏମିତି ଭାବରେ 10ଟି ବିଭାଗରେ ଭାଗ ନେଇଛନ୍ତି। ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତର ଯିବେ। ରାଜ୍ୟ ଓଷ୍ଟା ଏ ସମସ୍ତ ଖର୍ଚ୍ଚ ବହନ କରିବ। ଏ ଏକ ମହତ କାର୍ଯ୍ୟ। 1979 ମସିହା ଠାରୁ ଓଷ୍ଟା ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ପ୍ରୟାସ ଜାରି ରଖିଛି।
ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।